ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ୟାଟର୍ନ 6 ଶିଖିବା। ଆସନ୍ତୁ ଆରମ୍ଭ କରିବା। ବହୁତ ଗୁଡ଼ିଏ ବିନ୍ଦୁକୁ ନେଇ ପ୍ୟାଟର୍ନ 6 ଶିଖିବା। ବହୁତ ଗୁଡ଼ିଏ ବିନ୍ଦୁ ବାକ୍ସ ମଧ୍ୟରେ ତିଆରି ହୋଇଯାଇଛି। ଠିକ୍ ସେହିଭଳି ପିଲାଙ୍କ ଖାତାରେ ବହୁତ ଗୁଡ଼ିଏ ବିନ୍ଦୁ ତିଆରି କରନ୍ତୁ, ଯେଉଁଭଳି କି ଆମ ଭିଡ଼ିଓରେ ଅଛି, ଦେଖିପାରୁଥିବେ। ଠିକ୍ ସେହିଭଳି ପିଲାଙ୍କ ଖାତାରେ ତିଆରି କରିଦିଅନ୍ତୁ ଆଉ ପ୍ୟାଟର୍ନ 6 କରିବାରେ ପିଲାଙ୍କ ହାତ ଧରି ଅଭ୍ୟାସ କରାନ୍ତୁ। ପ୍ୟାଟର୍ନ 6 ଶିଖିଲା ପରେ ଆମେ ଆଉ ବହୁତ ଗୁଡ଼ାଏ ଲେଟର୍ ଶିଖିପାରିବା। ଏହା ଥିଲା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଲା, ଗୋଟିଏ ବିନ୍ଦୁକୁ ନେଇ ଆମେ ପ୍ୟାଟର୍ନ 6 ଶିଖିବା। ଯାହାକି ଆମେ ବହୁତ ଗୁଡ଼ିଏ ବିନ୍ଦୁକୁ ନେଇକି ଶିଖିଲେ, ଏବେ ଆମେ ଗୋଟିଏ ବିନ୍ଦୁକୁ ନେଇକି ପ୍ୟାଟର୍ନ 6 ଶିଖିବା। ତ ଭିଡ଼ିଓଟିରେ ଦେଖିପାରୁଥିବେ ଗୋଟିଏ ବିନ୍ଦୁକୁ ନେଇକି କେଉଁଭଳି ଭାବରେ ପ୍ୟାଟର୍ନ ତିଆରି ହୋଇଛି। ପୁଣି ତଳକୁ ତଳକୁ ଗୋଟିଏ ବିନ୍ଦୁ ଦିଆହେଇଛି। ଠିକ୍ ସେହିଭଳି ପିଲା ନିଜେ ପ୍ୟାଟର୍ନ 6 କରିବେ, ତାହା ପ୍ରତି ପିତାମାତା ଧ୍ୟାନ ଦେବେ। ଏ ଥିଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ହେଲା ଅଭ୍ୟାସ କାର୍ଯ୍ୟକୁ ଯିବା। ତୃତୀୟ ପ୍ରଶ୍ନଟି ଆମର ହେଲା ଅଭ୍ୟାସ କାର୍ଯ୍ୟକୁ ଯିବା, ଯେଉଁଟାକି ଆମେ ପ୍ରତି ଭିଡ଼ିଓଟିରେ ଆମେ ପାଠରେ ଆମେ ପଢ଼ି ଲେଖି ସାରିଲା ପରେ, ବିନ୍ଦୁ ସହିତ ଲେଖି ସାରିଲା ପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯାଉ ଆଉ ବାରମ୍ବାର ଲେଖିବା ସହିତ ପଢ଼ିବା ଅଭ୍ୟାସ କରୁଛୁ, ଉଚ୍ଚାରଣ କରୁଛୁ। ଠିକ୍ ସେଇଭଳି ପ୍ୟାଟର୍ନ 6 ଏଇଟା ତ ବହୁତ ମାତ୍ରାରେ ପ୍ୟାଟର୍ନ 6ଟାକୁ ଅଭ୍ୟାସ କରନ୍ତୁ ଆଉ ନିଜେ ଲେଖିବା, ପିଲା ନିଜେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଏ ଥିଲା ଆମର ପ୍ୟାଟର୍ନ 6ର ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ। ଯଦି ଭଲ ହେଇଛି, ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।